କହିପାରିବିନି। ମୁଁ ଟିକେ ଖରାପ ଭାଷା ବି କହିଦେଇଥିଲି। ଯେତେବେଳେ ମୁଁ ଜାଣିଲି ଏଇଟା ଏମିତି କରୁଛି, ମୁଁ କହିଲି ମୁଁ ଜାଣିନି ତମେ ଏମିତି କରୁଛ ବୋଲି, ମୋ ପାଟିରୁ ବାହାରିଗଲା। ତ ସେ ସେଇଠି ମୁଁ ସେ ଷ୍ଟ୍ରିପ୍ଟା କାଟିଦେବ, ସେଇଟା ରଖିବନି। ସେ କହିଲା ତୁ ମୁଁ ଦେଖି ଚାହିଁ କହିବୁ ନା। ମୁଁ ମାନେ କହିଲ ପାଟିରୁ ଗୋଟେ ବାହାରିଗଲା। ମୁଁ କହିଲି ତମେ ଭିଡ଼ିଓ ପାଇଁ କହିଥିଲା ନା? ହଁ। ଆଉ ସେତିକି ତ, ଆଉ କିଛି ନାହିଁ। ସେ ଥରେ ଦୁଇଥର ମୁଁ ଜାଣିଛି କାଳେ କୋଉଠି ନଗେଇକି କ୍ୟାମେରା ରଖିଥିବେ କି, ସେଥିପାଇଁ ମୁଁ ଆଉ ସେଦିନ କିଛି କହୁନି।
ଆଉ ଯେତେବେଳେ ଜଗନ୍ନାଥଙ୍କୁ ଏ କଥା ମୁଁ ଜଣେଇକି ଆସିଲି, ପ୍ରଭୁ ଯଦି ମୋତେ ଏଇ ଫିଲ୍ଡରେ ଆଗକୁ ବଢ଼ିବାକୁ ଚାହୁଁଛ, ତାହେଲେ ମୋ ଉପରେ ସବୁବେଳେ ଆପଣ ଗୋଟେ ଆଶୀର୍ବାଦ କରିବେ। ସେଠୁ ଯେତେବେଳେ ମୁଁ ଆସିଲି, କିନ୍ତୁ ଦେଖନ୍ତୁ ସବୁ ମୋର ହେଇଗଲାଣି, କିନ୍ତୁ କମେଣ୍ଟ ଆସିବା କେବେ ଆରମ୍ଭ ହେଇନଥିଲା। ପୁରୀ ଯାଇକି ଯେତେବେଳେ ମୁଁ ଫେରିଲି, ପୁରୀ ଲୋକଙ୍କର ହିଁ କମେଣ୍ଟ ଆସିବା ମୋତେ ଆଗେ ଆରମ୍ଭ ହେଇଥିଲା। ତାପରେ ମୁଁ ଆଉ କେବେ ବି ଷ୍ଟପ୍ କରିଲି ନାହିଁ, ଯାହାକି ଆଜି ପର୍ଯ୍ୟନ୍ତ ମୁଁ ସକ୍ସେସ୍ର ବାଟ ମୁଁ ମୋର ନିଜେ ପାଇଗଲି।
ଆପଣମାନେ ସମସ୍ତେ ୟୁଟ୍ୟୁବରେ ଆଉ ଫେସବୁକ୍ରେ ତାଙ୍କ ଭିଡ଼ିଓ ଦେଖନ୍ତି ଆଉ ଆପଣ କମେଣ୍ଟରେ ଲେଖନ୍ତି ଏଇଟା, ଭାଉଜ ତ ସବୁ ଖାଇଯାଉଛନ୍ତି, ଭାଇଙ୍କୁ କିଛି ଖାଇବାକୁ ଦେଉନାହାନ୍ତି। ଏଇ କମେଣ୍ଟଟା ମୁଁ ଯେତେବେଳେ ପଢ଼େ, ମୋର ବି ଗୋଟେ କ୍ୱେଶ୍ଚନ୍ ଆସେ ମନରେ, ଖାଇବାଟା ଆକ୍ଚୁଆଲି ବନାଏ କିଏ ଆଉ ଝଗଡ଼ାଟା ୟାଙ୍କର ସବୁବେଳେ ଭିଡ଼ିଓରେ ହୁଏ କି ରିଅଲ୍ ଲାଇଫ୍ରେ ବି ଝଗଡ଼ା ହେଉଥିବ? ଓଭିୟସଲି ଯିଏ ଦେଖୁଥିବେ ତାଙ୍କ ଭିଡ଼ିଓ ତାଙ୍କୁ ଜାଣିପାରିଥିବେ। ତଥାପି ମୁଁ ଇଣ୍ଟ୍ରୋ ଦେଇଦେଉଛି। ମୋ ପାଖରେ ଅଛନ୍ତି କବିତା ଭାଉଜ ଆଉ ସାଗର ଭାଇ, ଯାହାଙ୍କୁ ଆପଣ ସୋସିଆଲ ମିଡ଼ିଆରେ ଅନେକ ଭଲ ପାଇବା ଦେଇଛନ୍ତି ଆଉ ଅନେକ ଲୋକ କହିଛନ୍ତି ଯେ ତାଙ୍କୁ ଆମେ ଦେଖିବାକୁ ଚାହୁଁଛୁ, ତାଙ୍କ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ। ସେଥିପାଇଁ ମୁଁ ଆଜି ତାଙ୍କ ପାଖରେ ପହଞ୍ଚିଛି। ଆଜି ସିଏ ନାହାନ୍ତି, ତାଙ୍କ ସୁପରଷ୍ଟାର ମଧ୍ୟ ମୋ ପାଖରେ ଅଛନ୍ତି ଆଉ ସିଏ ହିଁ ତାଙ୍କ ବାପା ଆଉ ମାଆଙ୍କ ନାଁ କହିବେ। ମୋ ପାଖରେ ଅଛି ରିତେଶ, ଯିଏକି ଦୁଇ ଜଣଙ୍କ ପୁଅ, ଆଉ ସେ ମୋତେ ଲାଗୁଛି ସେ ତାଙ୍କୁ ବିକିକି ଖାଇକି ପୁଣି ଥରେ କିଣି ପକେଇବ। ଆଚ୍ଛା, ତମ ନାଁ କ'ଣ?
ରିତେଶ।
ଏତେ ଜୋର ରାଗି କହିବାର କହୁଛୁ?
ରିତେଶ।
ରିତେଶ, ଆଚ୍ଛା, ଯେ ଇଏ ଦି ଜଣ
ଭଲ ନାଁଟା କହିଲନି, ଡାକ ନାଁଟା।
ରିତେଶ କହିଲେ ପା।
ଯୋଉଟା ତମକୁ ଚିହ୍ନିଛନ୍ତି।
ଡାକ ନାଁ କ'ଣ ତମର?
ଡାକନା ବୁବୁ।
ବୁବୁ, ଆଚ୍ଛା, ଯେ ତମେ କ'ଣ ହବ ଏଇ ଦି ଜଣଙ୍କର?
ବିଜୁ ବିଜୁ।
କ'ଣ ହବ?
ତମେ ଆମର କ'ଣ ହବ?
ବାବା ମାମା।
ତମେ ସିନା, ସିଏ ତମର ବାବା ମା, ତମେ ତାଙ୍କର କ'ଣ?
ପୁଅ।
ପାଟିରୁ ହାତ କାଢ।
ଆଚ୍ଛା, ବାବାଙ୍କ ନାଁ କ'ଣ, ମାଙ୍କ ନାଁ କ'ଣ?
ବାବା ନା, ବାବା ନା ଅଛନ୍ତି।
ବାବାଙ୍କ ନାଁ ଭୁଲିଗଲେ ବୁବୁ। ଆଉ ଥରେ ପଚାରିବ, ବାବାଙ୍କ ନାଁ କ'ଣ?
ବାବା ନା।
ହଁ, ସିରିୟସଲି ଭୁଲିଗଲ କି କ'ଣ ହେଲା କୁହ।
ଛାନିଆ।
ଖେଳୁଛ, କୁହ, ବାବାଙ୍କ ନାଁ କ'ଣ କୁହ।
ବାବାଙ୍କ ନାଁ କହିଦିଅ। ସାଗର ସାମଲ।
ସାଗର ସାମଲ।
ସତରେ ମନେ ନଥିଲା? ସତରେ ମନେ ନଥିଲା?
ଚଲମ କରିଥିଲେ।
ଆଚ୍ଛା, ମାଙ୍କ ନାଁ କ'ଣ? ମାମାଙ୍କ ନାଁ?
ଫାଦର।
ମାମାଙ୍କ ନାଁ କ'ଣ ନା ଫାଦର? ମାମାଙ୍କ ନାଁ କ'ଣ?
ମଦର।
ଏ ସବୁ ଚଗଲାମି। ମାମାଙ୍କ ନାଁ କ'ଣ?
ବାପା, what is your mother name?
What is your mother name?
Mother name is Kabita Sagar.
Kabita Samal.
Kabita Samal.
ପାଟି ଲାଗୁଛି କିନ୍ତୁ ଚଗଲାମି ଛାଡ଼ିବାର ନାହିଁ। ହଉ।
କହିଲେ ଜାଣିପାରିଲ, ସେ ଚ୍ୟାନେଲ ନାଁ କହିସାରିଲାଣି, କବିତା ଡଟ୍ ସାଗର ସେ କହିସାରିଲାଣି।
ଆଚ୍ଛା, ଆମେ ଦି ଜଣଙ୍କ ସହିତ କଥା ହେବା। ଆଚ୍ଛା ଭାଇ, ଆପଣଙ୍କର ଏଇ ଭିଡ଼ିଓ କେତେ ଦିନ ହବ ଷ୍ଟାର୍ଟ କରିଥିଲେ ଆଉ ଏଇଟା ଖାଇବାରୁ ଆରମ୍ଭ ହେଇଥିଲା, କ'ଣ କହିବେ ସେ ବିଷୟରେ?
ହଁ, ଏଇଟା ଆମର ଆରମ୍ଭ ହେଇଥିଲା ପ୍ରଥମ ଏ ଚ୍ୟାନେଲ୍। ମୋର ଆଗରୁ ବି ଗୋଟେ ଦୁଇଟା ଚ୍ୟାନେଲ୍ ଥିଲା, ମୁଁ ତା ଦେହରେ ଏତେ ଆଉ କାମ କରିପାରିଲି ନାହିଁ। ଏ ଚ୍ୟାନେଲ୍ ମୁଁ ଆରମ୍ଭ କରିଥିଲି 2022 ମସିହାରେ। 2022 ମସିହାରେ ଯେତେବେଳେ ଆରମ୍ଭ କରିଥିଲି, ଆ ଦେହରେ ଷ୍ଟ୍ରାଇକ୍ ପଡ଼ିଗଲା ମୋର। ଷ୍ଟ୍ରାଇକ୍ ଯେଉଁଠୁ ପଡ଼ିଗଲା, ତାପରେ ମୁଁ ଆଉ ଟୋଟାଲ୍ ଚଲେଇଲି ନାହିଁ। ତାପରେ 2022 ଲାଷ୍ଟ ଆଡ଼କୁ ଚଲେଇଲି। ଷ୍ଟ୍ରାଇକ୍ ଉଠି ଯାଇଥିଲା। ମୁଁ ଚ୍ୟାନେଲ୍ ଉପରେ ଯେତେବେଳେ ଧ୍ୟାନ ଦେଲି, ଷ୍ଟ୍ରାଇକ୍ ମୋର ଉଠି ଯାଇଥିଲା, ମୁଁ ବି ଆଉ ଦେଖିନଥିଲି। ତାପରେ ଯେତେବେଳେ ଅପଲୋଡ଼ କଲି, ମାନେ ନୂଆ ନୂଆ ଷ୍ଟାର୍ଟ କଲି ତ ଭିଡ଼ିଓ ଅପଲୋଡ଼ କରୁଛି ଆଉ ଅପଲୋଡ଼ ହେଉନାହିଁ। ମୁଁ କହିଲି କ'ଣ ହେଇଛି, ମୁଁ ଛାଡ଼ିଦେଲି। ଷ୍ଟ୍ରାଇକ୍ ଲାଗିଗଲା, ମୋର ବି ଆଉ ଏତେ ନଲେଜ ନଥିଲା। ତାପରେ ମୁଁ ବର୍ଷକ ପରେ ଯେତେବେଳେ ନଭେମ୍ବର ଡିସେମ୍ବର ଆଡ଼କୁ ଆଉ ଥରେ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କଲି, ମୋର ଷ୍ଟାର୍ଟ ହେଇଗଲା। ହେଇଗଲା ପରେ ନର୍ମାଲ ହେଲା। ନର୍ମାଲ ହେଲା ଭିତରେ ସେଇ ସମୟରେ ଆପଣ ଟିକେ ମନେ ପକାନ୍ତୁ, ଆମର ୟୁଟ୍ୟୁବ୍ର ଗୋଟେ ଅପଡ଼େଟ୍ ଆସିଲା ଯେ ସର୍ଟସରେ ବି ଚ୍ୟାନେଲ୍ ମନିଟାଇଜ୍ ହେଇପାରେ। ଆମେ ଦେଖୁଛୁ ଲଙ୍ଗ୍ ତ ଆମର ଠିକ୍ସେ ଚାଲୁନି, 40-50 ଭ୍ୟୁ ଆସୁଛି। ସୋ ଆମେ ସର୍ଟସରେ ବନେଇବା ଆରମ୍ଭ କଲି। ତ କ'ଣ ବନେଇବା, କ'ଣ ବନେଇବା, କଥାବାର୍ତ୍ତା ଆମେ କହିକି ପକାଉ, ତା ଦେହରେ 500 1000 ଭ୍ୟୁ ଯାଏ। ତାରି ଭିତରେ ଭିତରେ ଗୁପଚୁପ୍ ଖାଇବା ଉପରେ ଯେତେବେଳେ ମୁଁ ଭିଡ଼ିଓ ପକେଇଲି, ସେ ଭିଡ଼ିଓ ମୋର ଭାଇରାଲ୍ ଟିକେ ହେଲା।
କହିପାରିବ କି ଗୁପଚୁପ ଖାଇବାର କମ୍ପିଟିସନରେ ଆପଣ ଦି ଜଣ?
କମ୍ପିଟିସନଟା ମୁଁ ରଖିଥିଲି କ'ଣ ଯେ ଆଙ୍କୁ ଦେଇଥିଲି, ତମେ ଯଦି ଗୋଟେ ମିନିଟରେ 15ଟା ଗୁପଚୁପ୍ ଖାଇଦେବ, ମୁଁ ତୁମକୁ 500 ଟଙ୍କା ପେଡ଼୍ କରିବି। ଯାହାକି ସିଏ ଖାଇପାରିନଥିଲେ। ଯଦି ଖାଇପାରିନଥିଲେ, ସିଏ ଭିଡ଼ିଓ ଗୋଟେ ଦିନରେ ମୋର ଭାଇରାଲ୍ ହେଲା, କିଛି ସବସ୍କ୍ରାଇବ୍ ବି ମୋତେ ମିଳିଗଲା। ସେତିକିରେ ମୁଁ ୟୁଟ୍ୟୁବ୍ର ଯେଉଁ ଫର୍ମାଲିଟି ସବୁ ରୁହେ ଯେ ଆକ୍ଚୁଆଲି ୟୁଟ୍ୟୁବ୍କୁ କ'ଣ ଦରକାର, ମୁଁ ତାରି ଉପରେ ଫୋକସ୍ କଲି। ଫୋକସ୍ କଲା ପରେ ଧୀରେ ଧୀରେ ଆମର କଥାବାର୍ତ୍ତା ଭଲ ମନ୍ଦ ନର୍ମାଲ୍ ଆମର ଭ୍ୟୁ 2000 3000 ଏମିତି ବଢ଼ିଲା। ବଢ଼ିଲା ପରେ ସିରିୟସଲି ଥରେ ଆମ ଘରେ ମାନେ ଆ ସହିତ ଗୋଟେ ଝଗଡ଼ା ଟାଇପ୍ର ଗୋଟେ ଭିଡ଼ିଓ ହେଇଗଲା, ଯାହାକି ମୁଁ ତାକୁ ହିଡେନ୍ କ୍ୟାମେରାରେ ସୁଟ୍ କରିଥିଲି।
ସିରିୟସଲି ଝଗଡ଼ା?
ସିରିୟସଲି ମାନେ ଯୁକ୍ତିତର୍କ, ମୁଁ କରିବି ନାହିଁ, ସିଏ ତାର ଯୁକ୍ତିତର୍କ କଲା ଏଇ ଘର ବିଷୟ ମ୍ୟାଟର୍ ନେଇକି। ତ ସେ ଯେଉଁ ଭିଡ଼ିଓଟା ଯେତେବେଳେ ମୁଁ ତାକୁ ଏଡ଼ିଟ୍ କରିକି, ମାନେ ବହୁତ କିଛି କଥାବାର୍ତ୍ତା ଆମେ ହେଇଯାଇଥିଲୁ, ମୁଁ ଏଡ଼ିଟ୍ କରିକି ପକେଇଲି। ସେ ଭିଡ଼ିଓ ପ୍ରଥମ ଥର ପାଇଁ ଲଙ୍ଗ୍ ଭିଡ଼ିଓ ମୋର 5-6 ହଜାର ଭ୍ୟୁ ଆସିଗଲା। ଇଆଡ଼େ ସର୍ଟ ଭିଡ଼ିଓ ବି ମୋର ଭ୍ୟୁ ଯାଉଛି, ସେ ଭିଡ଼ିଓ ବି ଭ୍ୟୁ ଆସିଗଲା। ଏମିତି ହେଲା ପରେ ମୋର 1000 ସବସ୍କ୍ରାଇବର ଯେଉଁଟା ହେଲା, ସେଇଟା 2023 ବେଳକୁ ମୋର 1000 ସବସ୍କ୍ରାଇବର କ୍ଲିଅର ହେଲା ପ୍ରଥମ, ଯାହାକି
ଝଗଡ଼ା, ଆପଣଙ୍କ ଝଗଡ଼ା ଦେଖିବା ପାଇଁ ଲୋକ ଏତେ ଭଲ ପାଆନ୍ତି ନା?
ହଁ, ଭଲ ପାଆନ୍ତି। ମାନେ ମୁଁ ଗୋଟେ ରିଏଲାଇଜ୍ କଲି, ଯେଉଁଟା ଆମର ୟୁଟ୍ୟୁବ୍ ଆଲଗୋରିଦମ୍ ଯେଉଁଟା ବୁଝାଏ ଯେ ତମେ କଣ୍ଟେଣ୍ଟ ସବୁବେଳେ ଗୋଟେ ଆଟ୍ରାକ୍ଟିଭ୍ କଣ୍ଟେଣ୍ଟ କରିବ। ତ ମୁଁ କିଛିଟା ଭେଦିଗଲି ତା ଦେହରେ ଯେ ଲୋକଙ୍କୁ ଆକ୍ଚୁଆଲି ଭଲ କଣ୍ଟେଣ୍ଟ ଆଉ ଯେତେବେଳେ ମାନେ ସେ କ୍ଲିକ୍ କରିବେ, ଲୋକ ଯେମିତି ରହିଯିବେ ସେ ଭିଡ଼ିଓ ଦେଖିବା ପାଇଁ। ତାପରେ ମାନେ ସବୁଠୁ ବଡ଼ କଥା, ଯେତେବେଳେ ମୋର 1000 ସବସ୍କ୍ରାଇବର ଟପିଲା, ମୁଁ ପ୍ରଥମ କେକ୍ ଯେଉଁଟା କାଟିଥିଲି ସେଇଟା ପୁରୀରେ ଯାଇ କାଟିଥିଲି। ଆଉ ଯେତେବେଳେ ଜଗନ୍ନାଥଙ୍କୁ ଏ କଥା ମୁଁ ଜଣେଇକି ଆସିଲି, ପ୍ରଭୁ, ଯଦି ମୋତେ ଏଇ ଫିଲ୍ଡରେ ଆଗକୁ ବଢ଼ିବାକୁ ଚାହୁଁଛ, ତାହେଲେ ମୋ ଉପରେ ସବୁବେଳେ ଆପଣ ଗୋଟେ ଆଶୀର୍ବାଦ କରିବେ। ସେଠୁ ଯେତେବେଳେ ମୁଁ ଆସିଲି, କିନ୍ତୁ ଦେଖନ୍ତୁ, ସବୁ ମୋର ହେଇଗଲାଣି, କିନ୍ତୁ କମେଣ୍ଟ ଆସିବା କେବେ ଆରମ୍ଭ ହେଇନଥିଲା। ପୁରୀ ଯାଇକି ଯେତେବେଳେ ମୁଁ ଫେରିଲି, ପୁରୀ ଲୋକଙ୍କର ହିଁ କମେଣ୍ଟ ଆସିବା ମୋତେ ଆଗେ ଆରମ୍ଭ ହେଇଥିଲା। ତାପରେ ମୁଁ ଆଉ କେବେ ବି ଷ୍ଟପ୍ କରିଲି ନାହିଁ, ଯାହାକି ଆଜି ପର୍ଯ୍ୟନ୍ତ ମୁଁ ସକ୍ସେସ୍ର ବାଟ ମୁଁ ମୋର ନିଜେ ପାଇଗଲି।
ଆଚ୍ଛା ରିତେଶ, ଇଏ ଆଚ୍ଛା ବୁବୁକୁ ପଚାରେ। ବୁବୁ, ଗୁପଚୁପ ଖାଇବା କମ୍ପିଟିସନରେ କିଏ?
ମାମା।
ମାମା ଜିତିଲେ? ସେ ପା କହୁଛନ୍ତି ଜିତି ପାଇଲେନି ବୋଲି।
ହଁ।
ହଁ, ଜିତିଲେ ନା ଜିତିଲେ?
ଜିତିଗଲେ।
ଜିତିଗଲେ? 500 ଟଙ୍କା ନେଲେ?
ଝାମ୍ପୁକି ନେଲି।
ବାପା ଏମିତି କହିଲେ, ହାରିଗଲେ ମିଛରେ ହେଲା, ସତରେ ହେଲା। ବାପା କହିଲେ, ତୁ ହାରିଗଲୁ ହେଲା। ହେଲେ ମାମା ଯେନ୍ ବାପା ମଗରେ ଥୋଇବାକୁ ଯାଉଥିଲେ, ହାତରୁ ଏମିତି ଝାମ୍ପା କରିକି ଆଣିଲେ।
500 ଟଙ୍କା ନେଇଗଲେ। ଆଉ ତମେ ସେ 500 ଟଙ୍କାରେ କିଛି କଲ ନା?
ବାପା ତ ମତେ ଦେଲା ନାହିଁ ଆଉ।
ଦେଲେନି, ଦେଲେନି, ମନ ଦୁଃଖ।
ମୁଁ ଛଡ଼ଉଥିଲି, ବାପା ମତେ ହାତରୁ ଗୋଟେ ଝାମ୍ପ ଦେଇଦେଲା।
ଆଚ୍ଛା ଭାଉଜ, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
କିଏ କ୍ୟାମେରାକୁ ଦେଖନ୍ତୁ।
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ଆଚ୍ଛା, ଭାଇ କେତେ ଝଗଡ଼ା କରୁଛନ୍ତି?
ବହୁତ ଝଗଡ଼ା କରୁଛନ୍ତି ଆମେ ସବୁ, କିନ୍ତୁ ସେଇଠି ଝଗଡ଼ା, ସେଇଠି ଭଲ, ସବୁ କିଛି ଭଲ।
ମାନେ ଝଗଡ଼ାଟା ହଉଛି?
ନିହାତି ଝଗଡ଼ା ହଉଛି, ସେଇଠି ବୁଝାମଣା ସବୁ କିଛି।
କିଏ ଭାଇ ବୁଝଉଛନ୍ତି?
ହଁ।
କେମିତି ବୁଝାନ୍ତି? ସେ ଭିଡିଓରେ ବୁଝାନ୍ତି କି ଭିଡିଓ ପରେ ବୁଝାନ୍ତି?
ନାଇଁ, ସିଏ ବି ଯେମିତି ଝଗଡ଼ା କରନ୍ତି, ମୁଁ ବି ସେମିତି କରୁଛି। ଦି ଜଣ ଯାକ ହେଇଯାଉଛି ଝଗଡ଼ା, ସେଇଠି ବୁଝାମଣା ବି ହେଇଯାଉଛି ଆମେ।
ଆଚ୍ଛା, ଝଗଡ଼ା
ତା ଦେହରୁ କିଛିଟା ଅଂଶ ଭିଡ଼ିଓକୁ ପଳେଇ ଯାଉଛି।
ଆଚ୍ଛା, ଏଇଟା ସତ ସତିକା ଝଗଡ଼ା କି ଭିଡିଓ ପାଇଁ ଝଗଡ଼ା ହୁଏ?
ନାଇଁ, ସତ ସତିକା।
ସତ ସତିକା ଝଗଡ଼ା ହୁଏ?
ମାନେ ମୁଁ ଯୋଉଟା କହୁଥିବି ତାଙ୍କ ମନକୁ ଯାଉନଥିବ, ସେ ଯୋଉଟା କହୁଥିବେ ମୋ ମନକୁ ଯାଉନଥିବ, ଏଇଭଳିଆ।
ତ ମୁଁ କେତେଥର ଭିଡ଼ିଓରେ ବି କହିଛି, ଆମେ କୌଣସି ସ୍କ୍ରିପ୍ଟ ଲେଖଉନୁ କି ଆମେ କୌଣସି ମାନେ କାହା ଭିଡ଼ିଓ ଦେଖି ଆମେ କରୁନୁ। ଏଇ ଯେଉଁ ଆମର ଯୁକ୍ତିତର୍କ ରୋଷେଇ ଉପରେ କି ଆପଣଙ୍କର ଘର ଓଳାଓଳି ଉପରେ, ଶୋଇଲା ବେଳେ କି ବାରିଘର ଓଳାଓଳି ବେଳେ, ସୋ ମୁଁ ଯାହା କଥା କହିବି, ସିଏ ମୋ ସହିତ ଯୁକ୍ତିତର୍କ କରେ, ମୁଁ ତାକୁ ଭିଡ଼ିଓରେ ଡାଇରେକ୍ଟ ସୁଟ୍ କରି ପକେଇ ଦିଏ, ଯାହାକି ଲୋକଙ୍କର ଭଲ ପାଇବା ଆମକୁ ବହୁତ ମିଳେ।
ଭାଉଜ, ଝଗଡ଼ା ପାଇଁ ଲୋକ ଆପଣଙ୍କୁ ଦେଖୁଛନ୍ତି। ଝଗଡ଼ାଟା ଭାଇ କରୁଛନ୍ତି? ଭାଇ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ତ ଝଗଡ଼ାଟା କରିବାଟା ବେଟର ହଉଛି ନା?
ଆଜ୍ଞା।
ଝଗଡ଼ାଟା ଭଲ ହଉଛି?
ଝଗଡ଼ାଟା ହେଉଛି, ସେଇଠି ସମସ୍ତେ କହୁଛନ୍ତି, କ'ଣ ତମେ ସ୍ୱାମୀ ସ୍ତ୍ରୀ ଏମିତି ଝଗଡ଼ା ହଉଛ ଆଉ ସବୁବେଳେ କ'ଣ ଏମିତି ଝଗଡ଼ା? ମୁଁ କହିଲି ନାଇଁ, ସେତେ ଯେତେ ବି ଝଗଡ଼ା ହେଲେ ବି ଆମେ ସେଇଠି ରହୁଛୁ ଭଲ ଜିନିଷ କିଛି ଏମିତିରେ ବି ନାଇଁ, ଅଟୋମେଟିକ୍ କଥାରେ ନାଇଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେବେ ମାନେ ସେଇଠି ହିଁ ସମାଧାନ କିଛି ହେବ। ଆମେ ବି ସେଇଭଳିଆ।
ଝଗଡ଼ାଟା ଭିଡିଓ ପାଇଁ ହୁଏ?
ନାଇଁ, ଭିଡ଼ିଓ ପାଇଁ ନୁହେଁ। ଏମିତି ଘରର କିଛି ଅସୁବିଧା ହେଲା, ଦୋକାନ ଧନ୍ଦା ପାଇଁ ହେଲା କି ଛୁଆ ଧନ୍ଦା ପାଇଁ ହେଲା, ସେଇଥିରୁ ଇଏ କ'ଣ ପଟକିନା ଭିଡ଼ିଓ ପାଇଁ ସୁଟ୍ କରିଦେବେ।
ସିଏ ଆମର କଥା ଚାଲିଥିବ, ଧର ସିଏ ଆଜି ସଉଦା ଦେବାରେ ହଉ କି ଘର କାମରେ ହଉ, ଆରେ ଖାଇବାକୁ ଟିକେ ଦଉନୁ। ସିଏ ଯଦି କହିବେ, ହେଲେ ସିନା ମୁଁ ତମକୁ ଦେବି। ଆରେ ତୁ ଦବୁନୁ ଯଦି ପୁଣି ମୁଁ ଖାଇବି ଯିବି କେମିତି? ତୁ ଏତେ ଲେଟ୍ କାହିଁ କରୁଛୁ? ସେ ପର୍ଯ୍ୟନ୍ତ ମୁଁ କ୍ୟାମେରା ଧରିକି ତଳେ ଥିବି।
ସିଏ ଜାଣିନଥିବେ।
ସେ ତାଙ୍କର ଚଲେଇ ଦେଇଥିବେ ସେ ଭିତରେ କାମ।
ମାନେ ଆପଣ ଜାଣିନାହାନ୍ତି, ଏମିତି ବହୁତ ଝଗଡ଼ା ସୁଟ୍ ହେଇଯାଇଛି।
ହୁଁ, ତାପରେ ଦେଖିଲି ଏମାନେ ଯେମିତି କହୁଛନ୍ତି, ତାପରେ ମୁଁ କହିଲି ଆଚ୍ଛା ଠିକ୍ ଅଛି, ତାହେଲେ ଏମିତି ହବ ତ ଆମେ ଯୋଉ କାମ ପାଇଁ ହେଲା ସେମିତି ଝଗଡ଼ା ହେଇଯାଉଛୁ। ତାପରେ କିଛିଟା ଭଲ ହଉଛି, କେତେବେଳେ ଖରାପ ହଉଛି, ଏମିତି ଚାଲିଛି କାମଟା ଆମର ସବୁ।
ଆମେ ଏମିତି କହିପାରିବା କି ସ୍ୱାମୀ ସ୍ତ୍ରୀ ଭଲ ପାଇବାରେ ଭାଇରାଲ ହୁଅନ୍ତି? ଏ ସ୍ୱାମୀ
ଝଗଡ଼ାଟାରେ ଭଲ ଭାଇରାଲ ହଉଛି।
ନାଇଁ, ଏଇଟା ଠିକ୍ ଆକ୍ଚୁଆଲି, କିନ୍ତୁ ଆମର କ'ଣ, ଆମେ ଏଇଟା ଧୀରେ ଧୀରେ ପୁରା ରିଏଲାଇଜ୍ କରିସାରିଲୁଣୁ ଯେ ଆମର ଆକ୍ଚୁଆଲି ଏଇ ଜିନିଷ ସବୁ ଲୋକ ଦେଖିବାକୁ ବି ଭଲ ପାଉଛନ୍ତି। ତାପରେ ଆମ ଉପରେ ବୁଝାମଣାଟା ବି ସବୁବେଳେ ରହୁଛି। ତାପରେ ଜିନିଷ ବି ଯେଉଁଟା ପରଫେକ୍ଟ, ସେ ଯେଉଁ ଭିଡ଼ିଓଟା ମୁଁ ସୁଟ୍ କରେ, ସେ ଧର 2-3 ମିନିଟ୍, 4 ମିନିଟ୍ ସୁଟ୍ ହୁଏ। ତା ଦେହରେ ସିଏ ଯେଉଁ କଥା କହିଥିବ ସେ ଜିନିଷଟା ଏଡ଼ିଟ୍ କରି ମୁଁ ରଖେ, ମୁଁ ଯେଉଁ କଥା କହିଥିବି ସେ ଜିନିଷଟା ଏଡ଼ିଟ୍ କରେ, ବାକି ସବୁ ମୁଁ ଡିଲିଟ୍ କରିଦିଏ। ତ ସେତିକିରେ ହିଁ
ଏମିତି କିଛି ଝଗଡ଼ା ହେଇଛି ଭାଉଜ, ଯୋଉଟା କି ପୁରା ଖରାପ ପରିସ୍ଥିତିକୁ ପଳେଇଛି, ଆପଣ ଆଉ ତାପରେ ଭାଇ କହିଛନ୍ତି ଆରେ ଆରେ ରହିଯା, ମୁଁ ଭିଡ଼ିଓ ପାଇଁ ଝଗଡ଼ାଟା କରୁଥିଲି, ଏମିତି କେବେ ହେଇଛି?
ହେଇଛି ବହୁତ ଥର। ନା, ମାନେ ମୁଁ ବି ଅଛି, ମୁଁ ସେଟା କହିପାରିବିନି। ମୁଁ ଟିକେ ଖରାପ ଭାଷା ବି କହିଦେଇଥିଲି ଯେତେବେଳେ ମୁଁ ଜାଣିଲି ଏଇଟା ଏମିତି କରୁଛି। ମୁଁ କହିଲି ମୁଁ ଜାଣିନି ତମେ ଏମିତି କରୁଛ ବୋଲି, ମୋ ପାଟିରୁ ବାହାରିଗଲା। ତ ସେ ସେଇଠି ମୁଁ କହିଲି ସେ କ୍ଲିପ୍ଟା କାଟିଦେବ, ସେଇଟା ରଖିବନି। ସେ କହିଲା ତୁ ଦେଖି ଚାହିଁ କହିବୁ ନା। ମୁଁ ମାନେ କହିଲ ପାଟିରୁ ଗୋଟେ ବାହାରିଗଲା। ମୁଁ କହିଲି ତମେ ଭିଡ଼ିଓ ପାଇଁ କହିଥିଲା ନା? ହଁ। ଆଉ ସେତିକି ତ, ଆଉ କିଛି ନାହିଁ। ସେ ଥରେ ଦୁଇଥର ମୁଁ ଜାଣିଛି କାଳେ କୋଉଠି ନଗେଇକି କ୍ୟାମେରା ରଖିଥିବେ କି, ସେଥିପାଇଁ ମୁଁ ଆଉ ସେଦିନ କିଛି କହୁନି।
ଆଚ୍ଛା, ଖାଇବା ସିରିୟସଲି କିଏ ବନାଏ?
ଇଏ ବନାନ୍ତି।
ଭାଇ ବନାନ୍ତି?
ହୁଁ।
କଣ ବନାନ୍ତି?
ଡାଲି ଭାତ।
ଆଉ କିଛି ବନାନ୍ତିନି?
ନାଇଁ, ବାରକୁ ବାର ଯେଉଁ ହୁଏ, ଆକ୍ଚୁଆଲି ମୁଁ କେତେଥର ଭିଡ଼ିଓରେ ବି କହିଛି, ମୁଁ ବାଙ୍ଗଲୋରରେ କାମ କରୁଥିଲି, ଆମର ୱିପ୍ରୋ କମ୍ପାନୀରେ ମୁଁ କାମ କରୁଥିଲି। ସେଠି ଆପଣ ଜାଣିଥିବେ, ବାହାରକୁ ଗଲେ ମାନେ ମେସ୍ ହେଇକି ଖିଆ ହୁଏ। ତ ସେଠି ଯେଉଁଟା ଆମେ ମେସ୍ରେ ଆମେ ଖାଉଥିଲୁ, ସେସବୁ କ'ଣ ମାନେ କେଉଁଦିନ ଆଇଁଷ ହେବ, କେଉଁଦିନ କଙ୍କଡ଼ା, କେଉଁଦିନ ମାଉଁସ, ତ ସାଦାର ପ୍ରଶ୍ନ ଉଠେ ନାହିଁ। ତ ସେଠି ମୋର ରୋଷେଇ କରିବାର ବହୁତ ପ୍ରାକ୍ଟିସ୍ ଥିଲା। ଆ ଉପରେ ଯେତେବେଳେ ମୁଁ ଆସିଲି, ତ ସେ ଟେକ୍ନିକ୍ଟା ବି ମୁଁ ଧୀରେ ଧୀରେ ୟୁଜ୍ କଲି। ସେଥିରେ ମୋତେ ଆହୁରି ଭଲ ରେସ୍ପନ୍ସ ସବୁ ମିଳିଲା, ଭାଇମାନଙ୍କର ଭଲ ପାଇବା, ଭାଇ ତୁମେ ଏମିତି ଏମିତି ରେସିପି ସବୁ ଜାଣିଛ, ଇଏ ଜାଣିଛ, ସିଏ ଜାଣିଛ। ସୋ ବୁଧବାର, ଶୁକ୍ରବାର ଆଉ ରବିବାର ଯଦି ଆପଣ ଫୋନ୍ ନ କରିକି ବି ଯଦି ପଳେଇ ଆସିବେ, ସୋ ଆପଣ ସିଓର ଏଠି ମଟନ୍, ଚିକେନ୍, ଚୁଙ୍ଗୁଡ଼ି ପାଇଯିବେ।
ଆପଣ ବନାନ୍ତି?
ମୁଁ ବନାଏ। ଆଜି ବି ଯେଉଁଟା କରିଛି ସେଟା ମୁଁ କରିଛି।
ଆଚ୍ଛା, ଭାଉଜଙ୍କୁ ଆପଣ ରୋଷେଇ ମାନେ ଚିକେନ ମଟନ ଆସେ ନା?
ନା, ଆସେ ଆସେ।
ମୁଁ ରାନ୍ଧେ, ମୋତେ ରାନ୍ଧି ଆସେ। ଇଏ କହିବେ କି ନାଇଁ ମୁଁ ରାନ୍ଧିବି ଆଜି। ମୁଁ କହିଲି ଠିକ୍ ଅଛି ତମେ। ଇଏ ଭିଡ଼ିଓରେ କ'ଣ କଥା କହିବା ଜାଣିଛନ୍ତି ନା, ସେ କଥା କହି କହି କହିକି କେତେ ଆଇଟମ୍ କରିଦିଅନ୍ତି। କିନ୍ତୁ ମୁଁ ଜାଣିଛି ରୋଷେଇ, ଆଉ ଇଏ ଭିଡ଼ିଓ କରୁଛନ୍ତି ବୋଲି ମୁଁ ତାଙ୍କୁ ଛାଡ଼ିଦିଏ ଭିଡ଼ିଓ ପାଇଁ।
ଆମର କ୍ୟାମେରାମ୍ୟାନ୍ ନାହାନ୍ତି, ସିଏ କ୍ୟାମେରା ଧରନ୍ତି। ମୁଁ ମୋର ଯେତେ ମାନେ କଥାଟାକୁ ଯେତେ ପ୍ରମ୍ପ୍ଟରେ କହିକି ମୁଁ ରୋଷେଇ କରୁଥିବି, ସିଏ କ୍ୟାମେରା ରଖୁଥିବେ, ବୁଲଉଥିବେ, ଆମର ଏମିତି କମ୍ବିନେସନ୍ ଚାଲେ।
ମାନେ ସେଠି କଥା କହୁଥିବେ, ମଜାଳିଆ ମଜାଳିଆ କଥା କହୁଥିବେ, ଯେ କି ମୋ କାମଟା ସେଟା ନୁହେଁ। ମୁଁ କହିଲି ତମେ କହୁଛ ସେମିତି ମଜାଳିଆ ମଜାଳିଆ କଥା କହି କହି ସେ ଭିଡ଼ିଓଟା କରିଦିଅନ୍ତି।
ରୋଷେଇଆ ବି ଯଦି ଆପଣ ଭିଡ଼ିଓ ଚେକ୍ କରିବେ, ସେ ରୋଷେଇରେ ବି ଆମେ ବୋଲାବୋଲି ହେଇଯାଉଥିବୁ। ମୁଁ ସିଆଡ଼େ ଯଦି ତେଲ ପକେଇ ଦେଇଥିବି, ଇଏ ପିଆଜ ଆଣିବାକୁ ଭୁଲି ଯାଇଥିବ। ତ ମୁଁ କୁହେ, ସବୁ ତ ତୋତେ କହିବି ଏଠି ଆଣିବା ପାଇଁ, ତୁ ଆଣିବୁନୁ, ଆଉ ସବୁ ମୁଁ ଆଣିବି, ନହେଲେ ତୁ କର, ମୁଁ କ୍ୟାମେରା ଧରୁଛି। ସେଇଟା ବି ଆମର ଚାଲିଥିବ ସେଇ ରୋଷେଇ ଉପରେ ଝଗଡ଼ା। ହଁ, ସବୁ ଭିଡ଼ିଓରେ ଅଛି।
ଏକଦମ ନ୍ୟାଚୁରାଲ ଭିଡ଼ିଓ ଆପଣ ବନାନ୍ତି?
ନ୍ୟାଚୁରାଲ ଭିଡ଼ିଓ, କୌଣସି ସ୍କ୍ରିପ୍ଟ ଆମେ ଲେଖଉନୁ। ଶୋଇଲା ବେଳେ ଉଠିଲେ ଯେମିତି ଯାହା ବାରି ଘର ଓଳେଇବୁ, ପାଣି ଆସିଗଲାଣି, ପାଣି, ନର୍ମାଲ ଆମେ ସବୁ ଯାକ ସେଗୁଡ଼ା କରେ। ମୁଁ ଏଡ଼ିଟ୍ ବହୁତ କମ୍ କରେ, ଯେତିକି କଥାବାର୍ତ୍ତା ହେବି ସେତିକି କ୍ଲିପ୍ ମୁଁ ରଖେ। ସୋ କିନ୍ତୁ ଭଲ ପାଇବା ଲୋକଙ୍କର ଧୀରେ ଧୀରେ ଯେଉଁ ବଢ଼ିଲା, ତାପରେ ମୁଁ ଜାଣିଲି ନାହିଁ, ଆମେ ଯେଉଁ କଥାବାର୍ତ୍ତା ଆମର ସବୁବେଳେ ରହିଲା, ଆମେ କଥାବାର୍ତ୍ତା ପୁରା ତାକୁ କମେଡ଼ି ଉପରକୁ ନେଇ ଆସିଲୁ ଯେ ଆମେ କେମିତି କଥାବାର୍ତ୍ତା ହେଲେ ଗୋଟେ କ୍ଲିକ୍ ବେଟ୍ ରହିବ, ଯାହାକି ଲୋକଙ୍କ ମୁହଁରେ ସେଇ ସ୍ମାଇଲ୍ ଆସିବ। ଆଉ ଲୋକ, ଆପଣ ମୋ କମେଣ୍ଟ ଚେକ୍ କରିବେ, ଲୋକ ଏତେ ଦୁଃଖରେ ରୁହନ୍ତି, ମୋତେ ଗୋଟେ କମେଣ୍ଟ ସବୁଠୁ ଭଲ ଲାଗେ, ତାଙ୍କ ମାଇଣ୍ଡ ଫ୍ରେଶ୍ ହେଇଯାଏ ଆମ ଭିଡ଼ିଓ ଦେଖିଲେ। ସେଇଟା ହିଁ ମୋତେ ସବୁଠୁ ବହୁତ ଭଲ ଲାଗେ।